ଆସନ୍ତାକାଲିଠାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ପାଠଶାଳା। ମୁଖିଆଙ୍କୁ ପଞ୍ଚମ ପାଳିର ପ୍ରଥମ ରିପୋର୍ଟ ଦାଖଲ କଲେ ଦୁଇ ମନ୍ତ୍ରୀ। ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା, ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରିପୋର୍ଟ କାର୍ଡ ଦେଇଛନ୍ତି। ମାସକରେ କ'ଣ କରିଛନ୍ତି, ବିଭାଗକୁ ନେଇ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ତଥ୍ୟ ଦେଇଛନ୍ତି ଏହି ଦୁଇ ମନ୍ତ୍ରୀ। ମନ୍ତ୍ରୀମାନଙ୍କ ପ୍ରଦର୍ଶନ ଓ କାର୍ଯ୍ୟଦକ୍ଷତାକୁ ନେଇ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କ୍ୟାବିନେଟ୍ ବୈଠକରେ ନିର୍ଦ୍ଦେଶ ଦେଇଥିଲେ। ଖାଲି ଏତିକି ନୁହେଁ, ପ୍ରତି ମାସର 7 ତାରିଖରେ ମାସିକିଆ ରିପୋର୍ଟ ଦାଖଲ କରିବାକୁ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପଞ୍ଚମ ଥର ସରକାର ଗଢ଼ିବା ପରେ ଶକ୍ତ ହୋଇଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଉଚ୍ଚ ଜୀବନଶୈଳୀରୁ ବିରତ ରହିବାକୁ ବି ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ଜନତାଙ୍କ ଭରସାକୁ ବଜାୟ ରଖିବା ପାଇଁ ମନ୍ତ୍ରୀଙ୍କଠାରୁ ମାସିକିଆ ରିପୋର୍ଟ କାର୍ଡ ମାଗିଛନ୍ତି। ନିଜ ନିଜ ବିଭାଗର ଦାୟିତ୍ୱ ସୁଚାରୁ ରୂପେ ପାଳନ ପାଇଁ ମନ୍ତ୍ରୀମାନଙ୍କୁ ପୂର୍ବରୁ ତାଗିଦ ମଧ୍ୟ କରିଛନ୍ତି। ଜନତାଙ୍କୁ ଦିଆଯାଇଥିବା ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଦିଗରେ ଜୋର ଦେଉଛନ୍ତି ନବୀନ। ଏହା ସହ ସାଧାରଣ ଲୋକ କେମିତି ଏକ ସମ୍ମାନଜନକ ଜୀବନ ବିତାଇବେ ତା ପାଇଁ ଲୋକପ୍ରତିନିଧିମାନେ ଚିନ୍ତା କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନକ୍ସଲ ପ୍ରଭାବିତ ଅଞ୍ଚଳରୁ କେନ୍ଦ୍ରୀୟ ସୁରକ୍ଷା ବଳକୁ ହଟାଇବା ନେଇ ବିଭିନ୍ନ ରାଜ୍ୟ ସରକାରଙ୍କ ବିରୋଧ। ତଥ୍ୟ ମୁତାବକ ସାରା ଦେଶରେ ଖାଲି ପଡ଼ିଛି 5.28 ଲକ୍ଷ ପୁଲିସ ପଦବୀ। ନକ୍ସଲ ପ୍ରବଣ ଅଞ୍ଚଳ ଭାବେ ପରିଗଣିତ ହେଉଥିବା ମହାରାଷ୍ଟ୍ର, ଓଡ଼ିଶା, ଛତିଶଗଡ଼ରେ ମଧ୍ୟ ବହୁ ସଂଖ୍ୟାରେ ପୁଲିସ ପଦବୀ ଖାଲି ପଡ଼ିଥିବା ଜଣାପଡ଼ିଛି। କେବଳ ନାଗାଲ୍ୟାଣ୍ଡରେ ଆବଶ୍ୟକତାଠାରୁ ଅଧିକ ପୁଲିସ ଅଧିକାରୀ ଓ କର୍ମଚାରୀ ନିୟୋଜିତ ଥିବା ସୂଚନା ମିଳିଛି। 1 ଜାନୁଆରୀ 2029 ତାରିଖ ଯାଏ ଗୃହ ମନ୍ତ୍ରଣାଳୟର ଏକ ରିପୋର୍ଟ ଏହି ସୂଚନା ଦେଇଛି। ଓଡ଼ିଶାରେ 10,322 ପୁଲିସ ପଦବୀ ଖାଲି ପଡ଼ିଥିବା ବେଳେ ବିହାର ଏବଂ ଉତ୍ତରପ୍ରଦେଶରେ ସର୍ବାଧିକ ପୁଲିସ ପଦବୀ ଫାଙ୍କା ରହିଛି ବୋଲି ଜଣାପଡ଼ିଛି। ସାରା ଦେଶରେ 23,79,728 ପୁଲିସ ପଦବୀ ଖାଲି ରହିଛି। ସେଥିମଧ୍ୟରୁ 18,51,332 ପଦବୀ ପୂରଣ ହୋଇଛି। ଓଡ଼ିଶାରେ 66,973 ପୁଲିସ ପଦବୀ ରହିଥିବା ବେଳେ ଖାଲି ପଡ଼ିଛି 10,322 ପଦବୀ। କର୍ଣ୍ଣାଟକ ରାଜନୀତି ସରଗରମ, ବିଦେଶରୁ ଫେରିଲେ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକରେ ଗତକାଲି ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରରୁ 13 ଜଣ ବିଧାୟକ ଇସ୍ତଫା ପରେ ରାଜ୍ୟରେ ରାଜନୈତିକ ସଙ୍କଟ ଜାରି ରହିଛି। ଉଭୟ କଂଗ୍ରେସ ଓ ଜେଡିଏସ୍ ନେତୃତ୍ୱ ମାରାଥନ ଆଲୋଚନା ଜରିଆରେ ବିପଦ ଟାଳିବା ପାଇଁ ପ୍ରୟାସ ଚଳାଇଛନ୍ତି। ଏପଟେ ସଦ୍ୟ ସୂଚନା ମୁତାବକ ପୁଣି ଜଣେ ଜେଡିଏସ୍ ବିଧାୟକ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ର ଗ୍ରହଣ ହେଲେ ବିଜେପି ଆରମ୍ଭ କରିବ ସରକାର ଗଢ଼ିବାର ଯୋଜନା। ଏପଟେ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ତାଙ୍କ ବିଦେଶ ଗସ୍ତକୁ କାଟଛାଟ କରି ଆଜି ଫେରିଆସିଛନ୍ତି। ବିଦେଶରୁ ଫେରିବା ପରେ ଦଳୀୟ ବିଧାୟକଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ବୈଠକ ପରେ ବିଧାୟକଙ୍କ ଉପରେ ଭରସା ରଖିଲେ ସ୍ୱାମୀ। ସେହିଭଳି 105 ଜଣ ବିଧାୟକଙ୍କ ସହ ବିଜେପି କର୍ଣ୍ଣାଟକରେ ସରକାର ଗଠନ ପାଇଁ ଗୋଡ଼ ଲମ୍ବାଇ ବସିଛି। 14 ଜଣ ବିଧାୟକଙ୍କ ଇସ୍ତଫା ପରେ କଂଗ୍ରେସ ବିଧାୟକ ଦଳ ନେତା ସିଦ୍ଧରମୈୟା ଗୁରୁବାର ଦଳର ଏକ ବୈଠକ ଡାକିଛନ୍ତି। କିଏ ପିନ୍ଧିବ ପାଟକୁରାର ବିଜୟ ମୁକୁଟ, ବିଜୟ ନା ବିଜେଡି? ଧର୍ମେନ୍ଦ୍ର କହିଲେ ପାଟକୁରାରେ ବିଜୟଙ୍କ ବିଜୟ ସୁନିଶ୍ଚିତ। ବିଜେଡି କହିଲା ମୁଖ୍ୟମନ୍ତ୍ରୀଙ୍କ ବିକାଶ ଉପରେ ରହିଛି ଲୋକଙ୍କର ବିଶ୍ୱାସ। ଖାଲି ଏତିକି ନୁହେଁ, ଗାଁ ଗାଁରେ ଚାଲିଛି ଅଙ୍କକଷା। ଭୋଟରଙ୍କୁ ମନାଇବା ପାଇଁ ବିଜେପି ନେତାଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ସେପଟେ ବିଜେଡିର ସବୁ ହେଭିୱେଟ୍ ନେତା ପାଟକୁରା କ୍ୟାମ୍ପରେ। ଏଭଳି ସ୍ଥିତିରେ ପାଟକୁରା ନିର୍ବାଚନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ଥିବାବେଳେ ବିଜେପିର ହେଭିୱେଟ୍ ନେତା ବିଜୟ ମହାପାତ୍ର। ବିଜେଡିର ପ୍ରାର୍ଥୀ ଅଛନ୍ତି ଦିବଂଗତ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ। ସେପଟେ କଂଗ୍ରେସ ପ୍ରାର୍ଥୀ ବି ଭାଗ୍ୟ ପରୀକ୍ଷା ଜାରି ରଖିଛନ୍ତି। ପାଟକୁରା ଆସନ ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଏହି ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଓ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ମଧ୍ୟରେ ମୁଖ୍ୟତଃ କଡ଼ା ଟକ୍କର ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଚଳିତ ବଜେଟ୍ରେ ଦେଶର 17ଟି ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବା ସହ ଏହାକୁ ବିକଶିତ କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିବା ବେଳେ ଏହି 17ଟି ସ୍ଥଳୀ ମଧ୍ୟରୁ ଓଡ଼ିଶାରେ ଗୋଟିଏ ବି ସ୍ଥଳୀ ସ୍ଥାନ ନ ପାଇବାକୁ ନେଇ ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ନିର୍ବାଚନ ପୂର୍ବରୁ ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱର ଶ୍ରେଷ୍ଠ ଆଧ୍ୟାତ୍ମିକ ସ୍ଥଳୀ ଭାବେ ଘୋଷଣା କରିବାକୁ ବିଜେପି ତା ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିବା ବେଳେ କେନ୍ଦ୍ରର ପର୍ଯ୍ୟଟନ ମନ୍ତ୍ରଣାଳୟ ଏହାକୁ ଭୁଲି ଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଚଳିତ ବର୍ଷ ମୋଟ 28,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ହେଲେ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ପାଇଁ ଯେଭଳି ଯୋଜନା କରିଥିଲେ ତାହା ଏଯାଏ ହୋଇପାରିନାହିଁ। ଏପଟେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଥିବାରୁ ଏହାକୁ ରୋକିବାକୁ ସରକାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିବା ଦେଖିବାକୁ ମିଳିଛି।
ଓଡ଼ିଶାରେ ଆସନ୍ତା 36 ଘଣ୍ଟା ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ କୋଲକାତା ଉପକୂଳରେ ସୃଷ୍ଟ ଲଘୁଚାପ ଫଳରେ ଓଡ଼ିଶାର 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ପୁଲ ତଳକୁ ଖସିଲା ବସ୍, 29 ମୃତ, 24ରୁ ଅଧିକ ଆହତ। ଉତ୍ତରପ୍ରଦେଶ ଯମୁନା ଏକ୍ସପ୍ରେସ୍ ନିକଟରେ ଆଜି ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବସ୍ଟି ଲକ୍ଷ୍ନୌରୁ ଦିଲ୍ଲୀ ଆସୁଥିବା ବେଳେ ଆଗ୍ରାର ଝରଣା ନାଳରେ ଖସି ପଡ଼ିଥିଲା। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ସହ ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବାକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଏ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆଜି ଭୋର 4:30 ବେଳେ ଏହି ଦୁର୍ଘଟଣା ଘଟିଥିଲା। ମାଧପୁର ନିକଟସ୍ଥ ଝରଣା ନାଳରେ ବସ୍ଟି ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସି ପଡ଼ିଥିଲା। ବସ୍ଟିରେ ପ୍ରାୟ 50ରୁ ଅଧିକ ଲୋକ ଥିଲେ। ଏହି ବସ୍ଟି ପ୍ରାୟ 50 ଫୁଟ ତଳକୁ ପଡ଼ିଥିଲା। ଘଟଣାର ଖବର ପାଇ ପୁଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହିତ ମୃତଦେହଗୁଡ଼ିକୁ ବାହାର କରି ମେଡିକାଲକୁ ପଠାଇଛନ୍ତି। ଟାଇଟଲ ଠାରୁ ଦୁଇ ପାଦ ଦୂରରେ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ଭେଟିବ ନ୍ୟୁଜିଲାଣ୍ଡ ଏବଂ ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଇଂଲଣ୍ଡ। ଶନିବାର ଦିନ ଥିବା ଶେଷ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିବା ବେଳେ କଙ୍ଗାରୁ ଦଳକୁ ମାତ୍ ଦେଇଥିଲା ଦକ୍ଷିଣ ଆଫ୍ରିକା। ଶେଷ ଲିଗ୍ ମ୍ୟାଚ୍ରେ ବିଜୟ ସହ 15 ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ହାସଲ କରିଛି ଭାରତ। ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡ 9 ତାରିଖରେ ଖେଳିବ ପ୍ରଥମ ସେମିଫାଇନାଲ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ 11 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଇଂଲଣ୍ଡ ଖେଳିବ। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ 9ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ରେ ବିଜୟ, ଗୋଟିଏ ମ୍ୟାଚ୍ରେ ପରାଜୟ, ଗୋଟିଏ ମ୍ୟାଚ୍ ବାତିଲ। ଏହା ସହିତ ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ 9ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ରେ ବିଜୟ, 2ଟି ମ୍ୟାଚ୍ରେ ପରାଜୟ ସହ ପଏଣ୍ଟ ତାଲିକାର 14ରେ ରହିଛି। ଇଂଲଣ୍ଡ ଚଳିତ ବିଶ୍ୱକପ୍ରେ 9ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ରେ ବିଜୟ ହାସଲ କରିଛି, 3ଟିରେ ପରାଜୟ ସହ ପଏଣ୍ଟ ତାଲିକାରେ 12ରେ ରହି ତୃତୀୟ ସ୍ଥାନ ଅଧିକାର କରିଛି। ନ୍ୟୁଜିଲାଣ୍ଡ ଟିମ୍ ଚଳିତ ବିଶ୍ୱକପ୍ରେ 9ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ରେ ବିଜୟ ଲାଭ କରିଛି, 3ଟିରେ ପରାଜୟ ଓ ଗୋଟିଏ ବାତିଲ ସହ ପଏଣ୍ଟ ତାଲିକାରେ 11ରେ ରହି ଚତୁର୍ଥ ସ୍ଥାନ ହାସଲ କରିଛି। ଏଥିରେ ପ୍ରଥମ ସ୍ଥାନରେ ଥିବା ଦଳ ଚତୁର୍ଥ ସ୍ଥାନରେ ଥିବା ଦଳ ସହିତ ଖେଳିବ ଓ ଦ୍ୱିତୀୟ ସ୍ଥାନରେ ଥିବା ଦଳ ତୃତୀୟ ସ୍ଥାନରେ ଥିବା ଦଳ ସହିତ ଯୁଦ୍ଧ କରିବେ।